ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲୋଚାପଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କାଳୀ ମନ୍ଦିର ପଡ଼ିଆଠାରେ ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦେଶରେ ପ୍ରଥମ ଥର ପାଇଁ ଗରିବଙ୍କୁ ସୁରକ୍ଷା ସହିତ ସମ୍ମାନ ମିଳିଛି। ବହୁ ଦଶନ୍ଧି ଧରି ନିଜକୁ ଦେଶର ବିକାଶ ଉପରେ ବୋଝ ବୋଲି ଭାବିବା ପାଇଁ ଯେଉଁ ଲୋକମାନଙ୍କୁ ବାଧ୍ୟ କରାଯାଉଥିଲା, ସେମାନେ ଆଜି ଦେଶର ବିକାଶକୁ ତ୍ୱରାନ୍ୱିତ କରୁଛନ୍ତି ବୋଲି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଟେଲିଭିଜନ ମାଧ୍ୟମରେ 500ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା ଉପରେ ଆଲୋକପାତ କରିଥିଲେ। ଏଥିରେ ରାଜ୍ୟ ସଂଯୋଜକ ଅଶୋକ ମିଶ୍ର, ପୂର୍ବତନ ସଭାପତି ବିଭୂତି ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏଥିରେ ସ୍ଥାନୀୟ ସରପଞ୍ଚ ଏଲ୍ ମୋହନ ଦାସ ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ ସମିତି ସଭ୍ୟ ଚଣ୍ଡୀଚରଣ ସାହୁ, ମହନ୍ତ ଚିନ୍ମୟାନନ୍ଦ ମହାରାଜ, ଗଙ୍ଗା ଶତପଥୀ, ଗଣେଶ ବେହେରା, ଶିବ ପାତ୍ର, ସୂର୍ଯ୍ୟ ପାତ୍ର, ସୁରେଶ ସାହୁ, ମିତା ପଟ୍ଟନାୟକ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଚିନ୍ମୟ ବେହେରାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିବାବେଳେ ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ଏଏନ୍ଏମ୍, ଗ୍ରାମବାସୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ବାଧ୍ୟବାଧକତା କରି 12,000 ଟଙ୍କାର ପାଇଖାନା ଦେଲେ। ଦେଶରେ ମା ଭଉଣୀ ଯଦି ରୋଷେଇ କରୁଛନ୍ତି ଘର ପାଇଁ, ତାହେଲେ ତାଙ୍କର ପୁଅ ଝିଅ ପାଇଁ ଯୋଉ ରୋଷେଇ କରୁଛନ୍ତି, କେତେ ସିଗାରେଟର ଧୂଆଁ ନିଜେ ଖାଇକିରି ତାଙ୍କର ପରିବାରର ପେଟ ପୋଷଣ ପାଇଁ ଅନ୍ତପକ୍ଷେ ଟିକେ ଖାନା ଟିକେ ବନଉଛନ୍ତି, ଖାଦ୍ୟ ଟିକେ ବନଉଛନ୍ତି, ନାଇଁ କି? ତ ମା ଭଉଣୀ ମାନଙ୍କର ଏ କଷ୍ଟ ନିବାରଣ ପାଇଁ ଉଜାଲାର କାର୍ଯ୍ୟକ୍ରମ କଲେ, ମାଗଣା ଗ୍ୟାସ ଦେଲେ। ମୋଦି ଖାଲି କହୁନାହାନ୍ତି, ମୋଦି ଦେଖୁଛନ୍ତି ଏ ଦେଶକୁ ବିକାଶ କରିବାକୁ ହେଲେ ଯେତେ ଗଳାବାଟ ଫିଟି ଯାଇଛି ମୋ ପୂର୍ବରୁ, ସେ ଗଳାବାଟକୁ ମଧ୍ୟ ବନ୍ଦ କରିବାର ଅଛି। ଯେତେ ଯେତେ ଦେଖିଲେ ହଜାର ହଜାର କୋଟି ଟଙ୍କା ଲୁକେଇ ଲୁକେଇ ରଖୁଛନ୍ତି। ଏବେ ଅଳ୍ପ ଦିନ ତଳେ ଦେଖିଲେ ନା, 400-500 କୋଟି ଟଙ୍କା ମଦ ବାଲାଠୁ ମିଳୁଛି। ସେ ପଇସା ସବୁ ଲୋକର। ସେ କହିଲେ ନାଇଁ, ବଡ ବଡ ନୋଟକୁ ଧରିବାକୁ ହବ, ବଡ ବଡ ନୋଟକୁ ଧରିଲେ ଯାଇକିରି ହବ। ସେ କହିଲେ ନାଇଁ, ବଡ ନୋଟ ବନ୍ଦ। ଡିମନିଟାଇଜେସନ କଲେ, ନୋଟ ବନ୍ଦ କରିଦେଲେ। ନୋଟ ବନ୍ଦ କରିଦେଲେ, କାହା ଘରେ 10,000 କୋଟି, କାହା ଘରେ 15,000 କୋଟି, ସବୁ କଳା ଧନ ମିଳିଲା। ସେ ଯାକ ସବୁ ଦେଶର ଧନରେ ମିଶିଲା। ୟୁରିଆ ପିଡିଆ, ଦେଶରେ କୃଷକ ମାନଙ୍କ ପାଇଁ ୟୁରିଆ ପିଡିଆ ଦିଆହଉଥିଲା, ସବୁ ୟୁରିଆ ପିଡିଆ କଳା ବଜାର ହେଇଯାଉଥିଲା, ସମସ୍ତେ ଆମେ ଜାଣିଛୁ। ସେ କହିଲେ ନାଇଁ, ତାକୁ ନିମ୍ କୋଟେଡ କରିଦବା। ନିମ୍ କୋଟେଡ କରିଦେଲେ ସେ ୟୁରିଆକୁ ଆଉ ସିଏ କୋଉ କୋଉ କାମରେ ଲାଗୁଥିଲା ଆଉ କଳା ବଜାର ହେଇପାରିବ, ଜଣା ପଡିଯିବ ଯେ ଏ ପିଡିଆ ଆଉ ସରକାରର ପିଡିଆ ନିମ୍ କୋଟେଡ ହେଲା, ସମସ୍ତେ ବୁଝିପାରୁଥିବେ। ମୋଦି କେବଳ କହୁନାହାନ୍ତି, ମୋଦି କାମରେ କରୁଛନ୍ତି। ବହୁତ ଯୋଜନା କରିଛନ୍ତି, ସେ ଯୋଜନାର ମାନେ କିଛି ଶେଷ ନାହିଁ କୋଉଠି। ମୁଁ ସେ କଥା କହୁଥିଲି। ମୋଦି ଏ ଯୋଉ ଡ୍ରୋନ୍ କଥାଟା କହିଲେ ଅଶୋକ ଭାଇ, ଯେ ଯୋଉ ଯୋଉ ପାର୍ବତ୍ୟ ଅଞ୍ଚଳରେ ଚାଷବାସ ହଉଛି, ସେଇଠିକି ଜିନିଷ ନବା ଏବଂ ତାଙ୍କର ସେଇ ଯୋଉ ଉତ୍ପାଦନ ତାକୁ ଆଣିବା ଗୋଟେ ଅସୁବିଧା ହଉଥିଲା, ସେଠିକି ଯାଇପାରୁନଥିଲା, ବିଶେଷ କରି ଆଦିବାସୀ କ୍ଷେତ୍ର ଏବଂ ପାର୍ବତ୍ୟ ଅଞ୍ଚଳ କିମ୍ବା ଆମର ବିଭିନ୍ନ ପ୍ରକାର ଜାଗାରୁ। ଏଠି ଡ୍ରୋନ୍ ମାଧ୍ୟମରେ ଜିନିଷ ଆଣିବେ ଏବଂ ଡ୍ରୋନ୍ର ପରିଚାଳନା କ୍ଷମତା କିଏ କରିବ? ମା ଭଉଣୀ କରିବେ, ଡ୍ରୋନ୍ ଦିଦି କରିବେ। ସେ ଟ୍ରେନିଂ ଦେଲେ, ଖାଲି କହିନାହାନ୍ତି, ଟ୍ରେନିଂ ଦେଲେ। ଏ ଡ୍ରୋନରେ ଆମେ ମାନେ ଆମ ବିଲରେ ଆମେ ଔଷଧ ଛିଞ୍ଚି ପାରିବା, ଆମର ଜିନିଷ ଆଣିପାରିବା, ଆମର ବିଲ ଭିତରକୁ ଯିବାକୁ ପଡିବନି। ଆମେ ସବୁ କଥା ଗୋଟେ ଜାଗାରେ ବସିକିରି ଅପରେଟ କରିକିରି କରିପାରିବା। ଏ ଜ୍ଞାନ କୌଶଳ ଦେଲେ ମା ମାନଙ୍କୁ ସ୍ୱୟଂ ସମ୍ପୂର୍ଣ୍ଣ କରିବା ପାଇଁ। କେବଳ ଖାଲି କହିନାହାନ୍ତି ସେ। ଏ ଯୋଉ ଆପଣମାନେ ଏସଏଚଜି ର ଲୋନ ନଉଛନ୍ତି, 11% ଲୋନ, 7% ସେ ଛାଡୁଛନ୍ତି। 7%, 4% ରାଜ୍ୟ ସରକାରଙ୍କର, 7% ଛାଡୁଛନ୍ତି। ହେଲେ ସିଏ ଏ ସଂଘୀୟ ବ୍ୟବସ୍ଥାରେ ଦେଶ, ରାଜ୍ୟ, ବ୍ଲକ, ପଞ୍ଚାୟତ, ଜିଲ୍ଲା ଏମିତି ସବୁ ରହିବା ଦରକାର ଅଛି। ଆଜି ତ ଯୋଜନା ହେଇଛି, ଆଜି ବିକଶିତ ଭାରତ, ଇଏ ସରକାରୀ କାର୍ଯ୍ୟକ୍ରମ। ଏଇଠି ଉଜାଲାର କାର୍ଯ୍ୟକ୍ରମର କର୍ମଚାରୀ ମାନେ ଅଛନ୍ତି, ଏଇଠି ପୋଷ୍ଟାଲର କର୍ମଚାରୀ ମାନେ ଅଛନ୍ତି। ପୋଷ୍ଟରେ ସୁକନ୍ୟା ଯୋଜନା ଗୋଟେ କରିଛନ୍ତି। କାଲି ସକାଳ ଝିଅ ନାଁରେ ଯଦି ଆପଣ ପଇସା ବାନ୍ଧିବେ ଆଜ୍ଞା, ଝିଅ ନାଁରେ ପଇସା ବାନ୍ଧିଲେ ତାକୁ କେତେ ପରସେଣ୍ଟ ଇଣ୍ଟରେଷ୍ଟ? 8.5 ଇଣ୍ଟରେଷ୍ଟରେ ମିଳିବ। ଏବଂ ଏବେ ଗୋଟେ କରିଛନ୍ତି ମହିଳା ମାନଙ୍କ ନାଁରେ, ମହିଳା ସମ୍ମାନ ନାଁରେ। ଚାଷୀମାନଙ୍କୁ ସେ କେତେ ଯୋଜନା କଲେ, ଏମଏସପି ବଢେଇଲେ, ଧାନର ଦାମ 2100 କେତେ କଲେ କଣ ଭାଇ, 2150 ନା 86, 2183 ଟଙ୍କା ଏବେ ଧାନର ସହାୟକ ମୂଲ୍ୟ ଦେଇକି କଲେ, କୁଇଣ୍ଟାଲ ପିଛା 2183। ଧାନ ଚାଷୀଟା ତା ବସ୍ତା 1600 ଟଙ୍କାରେ, 1500 ଥିଲା, 1600 ଟଙ୍କାରେ ବିକିବ। ଆମେ ବିକି ପାରୁନେ, ଆମର ଦୁର୍ଭାଗ୍ୟ। ଆମକୁ କୋଉ ବେପାରୀ ଆସିକି କିଏ ନେଇଯାଉଛି, ଆମର ଦୁର୍ଭାଗ୍ୟ। ଆମେ ସରକାରୀ ଲାଭ ପାଇପାରୁନାହାନ୍ତି, ଆମର ଦୁର୍ଭାଗ୍ୟ। ଏ ସବୁ କଥା ଆମେ ଜାଣିବା ପାଇଁ, ଜଣାଇବା ପାଇଁ ଗୋଟେ
ଚାଉଳ ଯେଉଁ ପାଇପାରୁନାହାନ୍ତି, ଏବେ ବର୍ତ୍ତମାନ ଏଡ୍ ହେଇପାରୁଛି ଆମର ଅନଲାଇନ୍ ଦ୍ୱାରା, ଅଫଲାଇନ୍ରେ ବି ହେଇପାରିବ, ଅନଲାଇନ୍ ହେଇପାରିବ। ମୁଁ ସମସ୍ତଙ୍କୁ ଜଣେଇ ଦେଉଛି, ସମସ୍ତେ ଆସିବେ। ଯାହାର ଯାହାର ଏଡ୍ ହେଇନି ସେମାନେ ରାଜା ଅଛନ୍ତି ନା ପଳେଇଲ? ଇଏ ଆମର ଅନଲାଇନ୍ରେ କରୁଛନ୍ତି, ଆମ ପଞ୍ଚାୟତରେ, ଆମର ଅଫିସରେ କରୁଛନ୍ତି। କ'ଣ କ'ଣ ଆବଶ୍ୟକ ଅଛି ରାସନ କାର୍ଡ଼ ଆଡ଼୍ କରିବା ପାଇଁ?
ଆସିଛନ୍ତି ବୋଲି ଯେତେବେଳେ ସେ ଦାୟିତ୍ୱ ନେଲେ, ମୁଣ୍ଡ ନୁଆଇକିରି ପାର୍ଲାମେଣ୍ଟରେ ଜୁହାର କଲେ, ସମସ୍ତେ ଦେଖିଛନ୍ତି ନା? ମୋ ମା ଭଉଣୀ ମାନେ ଯେତେବେଳେ ଶୌଚ କରି 12,000 ଟଙ୍କାର ପାଇଖାନା ଦେଲେ। ଦେଶରେ ମା ଭଉଣୀ ଯଦି ରୋଷେଇ କରୁଛନ୍ତି ଘର ପାଇଁ, ତାହେଲେ ତାଙ୍କର ପୁଅ ଝିଅ ପାଇଁ ଯୋଉ ରୋଷେଇ କରୁଛନ୍ତି, କେତେ ନିଜେ ଖାଇକିରି ତାଙ୍କର ପରିବାରର ପେଟ ପୋଷଣ ପାଇଁ ଯେତେ ଦେଖିଲେ ହଜାର ହଜାର କୋଟି ଟଙ୍କା ଲୁକେଇ ଲୁକେଇ ରଖିଛନ୍ତି। ଏବେ ଅଳ୍ପ ଦିନ ତଳେ ଦେଖିଲେ ନା, ହଜାର କୋଟି, କାହା ଘରେ 15,000 କୋଟି ସବୁ କଳା ଧନ ମିଳିଲା। ସେ ଯାକ ସବୁ ଦେଶର ଧନରେ ମିଶିଲା। ଦେଶ ସିଏ କହିଲେ ନାହିଁ, ତାକୁ ନିମ୍ କୋଟେଡ କରିଦବା। ନିମ୍ କୋଟେଡ କରିଦେଲେ ସେ ୟୁରିଆକୁ ଆଉ ସିଏ କୋଉ କୋଉ କାମରେ ଲାଗୁଥିଲା, ଆଉ କଳା ବଜାର ହେଇପାରିବ ଜଣ। ବିଶେଷ କରି ଆଦିବାସୀ କ୍ଷେତ୍ର ଏବଂ ପାର୍ବତ୍ୟ କ୍ଷମତା କିଏ କରିବ? ମା ଭଉଣୀ କରିବେ। ଠିକ ଏ ସଂଘୀୟ ବ୍ୟବସ୍ଥାରେ ଦେଶ ରାଜ୍ୟର କୁଇଣ୍ଟାଲ ପିଛା 2183। ଧାନ ଚାଷୀଟା ତା ବସିଛନ୍ତି, ସେମାନେ ବି ଭଲ ଭାବରେ ଜାଣିଛନ୍ତି ଯୋଜନା ସମ୍ପର୍କରେ। ମମତାର 5,000, 6,000, ମୁଁ ସେ ଦ୍ୱନ୍ଦ୍ୱକୁ ଯିବି ନାହିଁ। ଆମେ ଚାହୁଁଛୁ ଲୋକ ମୋଦିଙ୍କର ଯୋଜନା ଲୋକମାନଙ୍କ ପାଇଁ। ଆଜି ସେ କଥା କହିବ, ଆଜି ସେ କଥା ଦେଖେଇବେ, ଆପଣ ମିଛ ନା ସତ ଜାଣିବେ। ତେଣୁ ସବୁ ଯୋଜନା ଆମ ଯୋଜନା, ଆମ ଅଧିକାର ଆମକୁ ମିଳୁ, ଆଉ କିଏ ନେଲେ ଚଳିବ ନାହିଁ। ଏଭଳିଆ ଆପଣ ମତେ ମିଳିବା କଥା ବାଟ ମାରଣା ହେଲେ ମୁଁ ଶୁଣିବି ନାହିଁ। ଏଭଳିଆ ଆପଣ ମାତ୍ରେ ଦାମ୍ଭିକତା ଆସୁ, ହଁ ଯା ଯା ତୋର ତୋର କି ଆହୁରି ସେଇଠି କୋଉ ପାର୍ଟିରେ ଆହୁରି ଦେଖୁଛନ୍ତି। ଗରିବର ପାର୍ଟି ନାହିଁ କହିଲେ। ଆମେ ଜାତିରେ ଭାଗ ଭାଗ ହବାକୁ ମୋଦି କହିନାହାନ୍ତି, ଆମେ ଧର୍ମରେ ଭାଗ ଭାଗ ହବାକୁ ମୋଦି କହିନାହାନ୍ତି। ଏ ଦେଶର ସବୁ ଭାରତୀୟ ଭଲରେ ବଞ୍ଚନ୍ତୁ, ଭଲରେ ବଢନ୍ତୁ, ଭଲରେ ଗଢନ୍ତୁ, ଏଭଳିଆ ଚାହାନ୍ତି ନରେନ୍ଦ୍ର ମୋଦି। ବିଶ୍ୱରେ ଏକ ନମ୍ବର କରିବେ, ଭାରତକୁ ବିକାଶ କରିବା ପାଇଁ ଅଛନ୍ତି, ଯାଉଛନ୍ତି ମୋଦିଜୀ। ମୋଦିଜୀଙ୍କର ଆମେ ଶୁଣିବା ସେ ଭିଡିଓ। ପଞ୍ଚାୟତ ନିର୍ବାହୀ ଅଧିକାରୀ ଏଠି ଆମ ଦିଦି ମାନେ ବସିଛନ୍ତି, ଆମର ସରକାରୀ, ଆପଣ ମାନେ ମଧ୍ୟ ସରକାରୀ। ଆଶା ଦିଦି ମାନେ କଣ ସରକାରୀ ନୁହନ୍ତି? ସରକାରୀ ଦରମା ସର୍ଭିସ ବୁକ୍ ନଥାଉ ନା, ପଦଯାତ୍ରା କରୁଥିଲେ, ଚାରି ଜଣ ଲେଖେ ପ୍ରତ୍ୟେକ ସପ୍ତାହରେ ବୁଲୁଥିଲେ। ସେ ଚାରି ଜଣ ଭିତରେ ସାଗର ଭାଇ ଥିଲେ। ସାଗର ଭାଇ ଜଣେ ଭଲ ଲେଖକ, ଜଣେ ସାରସ୍ୱତ ସାଧକ। ଏଠି ଗ୍ୟାସର ସବସିଡି କମି କମି ଆସୁଛି। ବିଶ୍ୱକର୍ମା ଯୋଜନା, ଏଇଠି ଯେତେ କାରିଗର ଅଛନ୍ତି, ଯେତେ ବିଶ୍ୱକର୍ମା ଯୋଜନା। ଆଚ୍ଛା, ମତେ ଟିକେ କୁହ, ମତେ ଟିକେ ଇଚ୍ଛା ହଉଛି, ଟିକେ ବନ୍ଦ କରିଦି ମୋ ନାହିଁ ହାତଟା।
କେବେ ଆସିବ? କାଲି ଆସିବ।
ବିଗତ ବର୍ଷର ଆରମ୍ଭରୁ ହିଁ ଅନେକ ଯୋଜନାର ଲାଭ କୋଟି କୋଟି।
ମୁଁ ଏଲ୍ ମୋହନ ଦାସ, ଲୋଚାପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଏଠି କ'ଣ କାର୍ଯ୍ୟକ୍ରମ ରହିଥିଲା?
ଆଜି ମୋଦିଜୀଙ୍କର ଆମ ଭାରତ ସଂକଳ୍ପ ରଥ ଆମ ଲୋଚାପଡ଼ା ଗ୍ରାମ ପଞ୍ଚାୟତକୁ ଆସିଥିଲା। ରଥ ବିଭିନ୍ନ ଗରିବ ଯୋଜନା, କଲ୍ୟାଣ ଯୋଜନା ଅଛି ମୋଦିଜୀଙ୍କର। ସେଇ ଯୋଜନା ବିଷୟରେ ସମସ୍ତ ଜନସାଧାରଣଙ୍କୁ ଅବଗତ କରିଲୁ, କେମିତି ଜନସାଧାରଣ ମୋଦିଙ୍କର ଯୋଜନା ପାଇ ଉପକୃତ ହେବେ। ସେଥିପାଇଁ ଆମେ ସମସ୍ତଙ୍କୁ ଡାକିଥିଲୁ ବି। ଜନସାଧାରଣ ସମସ୍ତେ ପ୍ରାୟ ବହୁ ଧରଣରେ ଆସିଥିଲେ ଆଉ ପ୍ରାୟ 400 500 ଲୋକ ଆସିଥିଲେ। ଜନସାଧାରଣ ସମସ୍ତେ ମୋଦିଙ୍କ ଯୋଜନା ଜାଣିଲା ପରେ, ମୋଦିଜୀ କ'ଣ କରିଛନ୍ତି ଦୀର୍ଘ 10 ବର୍ଷରେ, ସମସ୍ତେ ଆନନ୍ଦିତ ବି ହେଲେ ଆଉ ସମସ୍ତେ ଜାଣିଲେ। ଏବେ ସେଇ ଯୋଜନା ଅବଗତ ହେଲା ପରେ ସମସ୍ତେ ସେ ଯୋଜନାକୁ ଆପ୍ଲାଏ ବି କରିବେ।
ଯୋଜନା ରହିଛି, ଆପଣ ଅବଗତ କରାଇବେ।
ଆପଣ ଦେଖନ୍ତୁ, ମୋଦିଜୀଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ଭିତରେ ମୁଖ୍ୟ ଯୋଜନା ଅଛି, ଓଡ଼ିଶା ସରକାରଙ୍କୁ 3 କୋଟି 15 ଲକ୍ଷ ଲୋକଙ୍କୁ ରାସନ କାର୍ଡ଼ ଯୋଗାଇଛନ୍ତି। ଇଏ ହେଉଛି ମୁଖ୍ୟ ଯୋଜନା ଓଡ଼ିଶା ସରକାରର ଆମ ଜନସାଧାରଣ ପାଇଁ। ଆଉ ଦ୍ୱିତୀୟ ଯୋଜନା ଅଛି, ଘର ଘରେ ଲାଟ୍ରିନ୍ ଦେଲେ। ତୃତୀୟ ଉଜାଲା ଗ୍ୟାସ୍ ଯୋଜନା ଦେଲେ। ଆପଣ ଦେଖିବେ, ବିଭିନ୍ନ ଯୋଜନା ଅଛି। ଆଜି ହେଲ୍ଥ କାର୍ଡ଼ ବି ମୋଦିଜୀଙ୍କର ଅଛି। ଯଦି ଲାଗୁ ହେଇଥାନ୍ତା, ସାରା ଭାରତରେ ଆମେ ସମସ୍ତେ ଉପକୃତ ହେଇପାରିଥାନ୍ତୁ। ସାରା ଭାରତରେ ଆୟୁଷ୍ମାନ ଯୋଜନା ଯଦି ପାଇଥାନ୍ତୁ, ସାରା ଭାରତରେ ଆମେ ଯାଇ ଆମେ ଚିକିତ୍ସିତ ହେଇପାରିଥାନ୍ତୁ। କିନ୍ତୁ ଆମର ଦୁର୍ଭାଗ୍ୟ, ବର୍ତ୍ତମାନ ସେ କାର୍ଡ଼ଟି ହେଇପାରିଲା ନାହିଁ। କିନ୍ତୁ ଆଶା କରୁଛୁ ଆଗାମୀ ଦିନରେ ଆୟୁଷ୍ମାନ ଯୋଜନା ଲାଗୁ ହଉ, ଜନସାଧାରଣ ଉପକୃତ ହୁଅନ୍ତୁ।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।